ପାଖରେ ଡବଲ୍ ବ୍ୟାରେଲ୍ ଗନ୍, ଗୋଟିଏ ରାଇଫଲ ଏବଂ ଗୋଟିଏ ପିସ୍ତଲକୁ ମିଶାଇ ୩ଟି ଭିନ୍ନ ଭିନ୍ନ ପ୍ରକାରର ବନ୍ଧୁକ ରଖି ବୁଲୁଥିବା ଖଣିଜ ପରିବହନ ବ୍ୟବସାୟୀ ତଥା ରାଜନେତା ନବ ଦାସଙ୍କୁ ତାଙ୍କରି ସରକାର ସମୟରେ ହତ୍ୟା କରାଗଲା। ସେ ପୁଣି ସ୍ପଷ୍ଟ ଦିବାଲୋକରେ ଓ ସର୍ବସମ୍ମୁଖରେ। ଜାନୁୟାରୀ ୨୯ ତାରିଖ ୨୦୨୩ ମସିହାର ଏହି ହତ୍ୟା ଘଟଣାର ପ୍ରକୃତ ରହସ୍ୟ କ'ଣ, କାହିଁକି ତାଙ୍କୁ ହତ୍ୟା କରାଗଲା ଓ କିଏ ତାଙ୍କୁ ମାରିଲା, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ତାଙ୍କରି ଝିଅ ଦିପାଳୀ ବିଧାୟକ ଥାଇ ମଧ୍ୟ ହତ୍ୟା ଷଡ଼ଯନ୍ତ୍ରର ମୂଳ ଖିଅକୁ ଖୋଜି ବାହାର କରିବାରେ ସମର୍ଥ ହୋଇପାରିନାହାନ୍ତି। ଗତ ନିର୍ବାଚନରେ ଦିପାଳୀ ପରାଜିତ ମଧ୍ୟ ହୋଇଛନ୍ତି। ରାଜ୍ୟ ଶାସନରୁ ମଧ୍ୟ ବିଜୁ ଜନତା ଦଳର ସରକାର ଓହରି ଯାଇଛି। ନବ ଦାସଙ୍କ ହତ୍ୟା ପଛରେ କିଛି ଗହନ କଥା ରହିଛି ବୋଲି ପରିବାର ଲୋକେ ଏବେ ଭାବୁଛନ୍ତି। ଏପରିକି ପତ୍ନୀ, ପୁତ୍ର ଓ କନ୍ୟା ସମସ୍ତେ ଏକାଠି ହୋଇ ଏହି ଘଟଣାର ତଦନ୍ତକୁ ଆଉ ଥରେ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା କରାଇବାକୁ ଦାବି ମଧ୍ୟ କରିଛନ୍ତି। ପ୍ରଶ୍ନ ହେଉଛି, କ୍ରାଇମବ୍ରାଞ୍ଚ ଉପରୁ ଆସ୍ଥା ଉଠିଲା କାହିଁକି? ପୁଣି 3 ବର୍ଷ ଚୁପ୍ ରହିବା ପରେ ବିଜେଡ଼ି କ୍ଷମତାରୁ ଗଲା ପରେ ନବ ଦାସଙ୍କ ପରିବାରର ଚେତା ପଶିଲା କାହିଁକି? ଏହା ସେହି ରାଜନୀତିକ ଷଡ଼ଯନ୍ତ୍ରର ଅଂଶବିଶେଷ ନୁହେଁ ତ? ପୁଣି ଏହା ନବ ଦାସଙ୍କ ବ୍ୟବସାୟିକ ସାମ୍ରାଜ୍ୟକୁ ବଞ୍ଚାଇବା ଲାଗି ଆଉ ଏକ ପ୍ରୟାସ କି? ଆଜି ପୂର୍ବପକ୍ଷ ପ୍ରସ୍ତୁତ ପଲିଟିକାଲ ଭାଗବତରେ ଏହି ବିଷୟକୁ ଆଧାର କରିବା। ଦେଖୁଥାନ୍ତୁ। ନିଜସ୍ୱ ଘୋଷଣା ଅନୁସାରେ 34 କୋଟି ଟଙ୍କାର ମାଲିକ ଥିଲେ ନବ ଦାସ। ପାଖରେ ଜୀବନ ବଞ୍ଚାଇବା ଲାଗି 3ଟି ଅତ୍ୟାଧୁନିକ ବନ୍ଧୁକ ସହ 80ରୁ ଅଧିକ ଗାଡ଼ି ମଧ୍ୟ ଥିଲା। ପରିବାର ସହ ରାଜନୀତିକ ଥାଟବାଟ ବି ରହିଥିଲା ନବ ଦାସଙ୍କର। ଛାତ୍ର ଜୀବନରୁ କଂଗ୍ରେସ ରାଜନୀତିକୁ ଆୟୁଧ କରିଥିବା ନବ ଦାସ ବ୍ୟବସାୟିକ ସାମ୍ରାଜ୍ୟର ସୁରକ୍ଷା ପାଇଁ 2019ରେ ବିଜେଡ଼ିରେ ପ୍ରବେଶ କରିଥିଲେ। ସେହି ବର୍ଷ ନିର୍ବାଚନରେ ସେ ମଧ୍ୟ ଜିତିଥିଲେ। ଜିତିବା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ନେଇଥିଲେ। ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇଥିଲେ ବି ନବଙ୍କ ପଦବୀରେ କୌଣସି ପରିବର୍ତ୍ତନ କରାଯାଇନଥିଲା। କିନ୍ତୁ ନିର୍ବାଚନ ପ୍ରସ୍ତୁତି ବର୍ଷ ଅର୍ଥାତ୍ 2023ର ଆରମ୍ଭରେ ହିଁ ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ପୋଲିସ କର୍ମୀଙ୍କ ଦ୍ୱାରା ଗୁଳି କରାଯାଇଥିଲା। ଯେଉଁ ପୋଲିସ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି ମାରିଥିବା ଅଭିଯୋଗ ହେଉଛି, ତାଙ୍କୁ ସଙ୍ଗେ ସଙ୍ଗେ ମାନସିକ ବିକାରଗ୍ରସ୍ତ ବୋଲି ପରିବାର ଲୋକେ, ଡାକ୍ତର ତଥା ଗୋପାଳଙ୍କ ପତ୍ନୀ ମଧ୍ୟ କହିଥିଲେ। ତାଙ୍କର ନାର୍କୋ ଟେଷ୍ଟ ସରିଛି, ଲାଇ ଡିଟେକ୍ସନ ବି ସରିଛି, ତଥାପି ତଦନ୍ତ ସରୁନାହିଁ। ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅନେକ ଆସ୍ଥା ଓ ବିଶ୍ୱାସ ନବଙ୍କ ପରିବାର ଲୋକ ରଖିଥିଲେ, ଆଜି ସେ ଭରସା ଆଉ ନାହିଁ। ଯାହାଙ୍କୁ ବିରୋଧୀ ଦଳ ବୋଲି କହୁଥିଲେ, ଆଜି ତାଙ୍କ ଶରଣରେ ପଶିଛନ୍ତି ନବଙ୍କ ପରିବାର। ଅର୍ଥାତ୍ ଏ ହତ୍ୟାକାଣ୍ଡ ପଛରେ ରାଜନୈତିକ ହାତ ରହିଥିବା ସନ୍ଦେହ ଅନେକ ଘନୀଭୂତ ହୋଇଛି। ନବଙ୍କ ରକ୍ତଭିଜା ସାର୍ଟ ହଜିଯିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବାରେ ଲାଗିଛି। ଗୁଳିକାଣ୍ଡ ପରେ ସଙ୍ଗେ ସଙ୍ଗେ ଟଳି ପଡ଼ିଥିବା ନବଙ୍କ ମର ଶରୀରକୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଆଣିବାକୁ ନେଇ ମଧ୍ୟ, ଏହା ସହ ଯେଉଁ ଗୁଳି ତାଙ୍କ ଶରୀରରେ ବାଜିଛି ତାହା କେଉଁଠୁ ଆସିଛି ତାହା ବି ପ୍ରଶ୍ନବାଚୀ ଘେରରେ ରହିଛି। ଅର୍ଥାତ୍ ସରକାରୀ ବନ୍ଧୁକ ହୋଇଥିବାରୁ ଗୁଳିର ହିସାବ ମିଳିବା ଜରୁରୀ, ହେଲେ ତାହା ରେକର୍ଡ ସହ ମେଳ ଖାଉନାହିଁ। ପୁଣି ଗୁଳିର ସମୟକୁ ନେଇ ବି ଦ୍ୱନ୍ଦ୍ୱ ରହିଛି। ଏସବୁ ଭିତରେ ନବଙ୍କୁ ସୁପାରି ଦେଇ ହତ୍ୟା କରାଯାଇଛି ବୋଲି ସାଧାରଣ ଲୋକେ ସେତେବେଳେ ଅଭିଯୋଗ କରିଥିଲେ। ବିରୋଧୀ ଦଳ ଏହାକୁ ନେଇ ସିବିଆଇ ତଦନ୍ତ କରାଯାଉ ବୋଲି ଅଭିଯୋଗ କରିଥିଲେ।
କିନ୍ତୁ ପରିବାରର ଲୋକମାନେ ତତ୍କାଳୀନ ଶାସକ ଦଳର କ୍ଷମତା ଭୟରେ ନୀରବ ରହିବାକୁ ଉଚିତ ମନେ କରିଥିଲେ। ଆଜି ସରକାର ବଦଳିବା ପରେ ପରିବାରର ଲୋକମାନେ ତତ୍କାଳୀନ ବିରୋଧୀ ଦଳଙ୍କ ପକ୍ଷଭୁକ୍ତ ହୋଇ ନିଜ ଦଳ ବିପକ୍ଷରେ ଯିବାକୁ ସାହସ ଜୁଟାଇ ପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ରେ କରୁନାହିଁ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ସିବିଆଇ ତଦନ୍ତ ପାଇଁ ଦାବି ବି କରିଛନ୍ତି। ଏହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କୁ ଅଡ଼ୁଆରେ ପକାଇ ଦେଇଛି। କାରଣ ଯଦି ମୋହନ ସିବିଆଇକୁ ତଦନ୍ତ ଆଦେଶ ଦିଅନ୍ତି, ତେବେ କ୍ରାଇମବ୍ରାଞ୍ଚକୁ ନିୟନ୍ତ୍ରଣ କରିବାରେ ତାଙ୍କ ସରକାରଙ୍କର କ୍ଷମତାର କାତ ପାଉନଥିବା ପ୍ରମାଣିତ ହେବ। ପୁଣି ଯଦି ସିବିଆଇ ତଦନ୍ତ ଆଦେଶ ନ ଦିଅନ୍ତି, ତେବେ ନବ ଦାସଙ୍କ ହତ୍ୟାକାଣ୍ଡର ଫାଇଲ ପୁଣି ରାଜନୀତିକ ହଟଚମଟ ସୃଷ୍ଟି କରିବ। ହିସାବ ଥିବା ସମ୍ପତ୍ତି କ୍ଷେତ୍ରରେ ରାଜ୍ୟର ଦ୍ୱିତୀୟ ବିତ୍ତଶାଳୀ ରାଜନେତା ଥିଲେ ନବ ଦାସ। ଝାରସୁଗୁଡ଼ା ଜିଲ୍ଲାର ସରବାହାଲ ଗାଁ ବାସିନ୍ଦା ନବଙ୍କ ସମ୍ପତ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଘୋଷିତ ସମ୍ପତ୍ତି ତାଲିକା ପଛରେ ରହିଥିଲା। ଫରକ ଏତିକି ଥିଲା, ନବୀନଙ୍କ ସମ୍ପତ୍ତିରେ ପିତୃ ଅର୍ଜିତ ଧନ ଅଧିକ ଥିବାବେଳେ ନବଙ୍କ ସମ୍ପତ୍ତି ଥିଲା ସ୍ୱ ଅର୍ଜିତ। ସେଥିଲାଗି ସେ ଇଚ୍ଛା ଅନୁସାରେ ଦଳୀୟ ଟିକେଟ ପାଉଥିଲେ ଏବଂ ଜିତିବାର କ୍ଷମତା ବି ରଖିଥିଲେ। ଏପରିକି ତାଙ୍କ ବିରୋଧୀଙ୍କୁ ଦଳରେ ସନ୍ନ୍ୟାସ ନେବାକୁ ବି ବାଧ୍ୟ କରିଥିଲେ। ମୃତ୍ୟୁର 10 ଦିନ ପୂର୍ବରୁ ନବ ଦାସ ତ୍ରିବେଣୀ ଅମାବାସ୍ୟା ଦିନ ମହାରାଷ୍ଟ୍ରର ସିଙ୍ଗାପୁର ସ୍ଥିତ ଶନି ମନ୍ଦିରରେ ସ୍ୱର୍ଣ୍ଣକୁମ୍ଭ ଦାନ ମଧ୍ୟ କରିଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ସେତେବେଳେ ହୋଇଥିଲା। ଅର୍ଥାତ୍ ସେ ଜାଣିଥିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏ ବିଷୟରେ ନବ ତାଙ୍କ ପତ୍ନୀ ବା ପରିବାରର କୌଣସି ଲୋକଙ୍କୁ କହିଥାଇପାରନ୍ତି ଅଥବା ତାଙ୍କ ବ୍ୟବସାୟିକ ସହଯୋଗୀଙ୍କୁ ମଧ୍ୟ ସୂଚନା ଦେଇଥାଇପାରନ୍ତି। ଏ ବିଷୟ ମଧ୍ୟ ସାମ୍ନାକୁ ଆସିବା ଦରକାର। ଏହା ହେଲେ ନିଶ୍ଚିତ ଭାବେ ଏ ମାମଲାରେ ଫସିଥିବା କିଛି ନିରୀହ ଲୋକଙ୍କୁ ନିସ୍ତାର ମିଳିବ। କିନ୍ତୁ ବିଜେପି ଝାରସୁଗୁଡ଼ାରେ ରାଜନୀତିକ ଫାଇଦା ଲାଗି ଏହି ତଦନ୍ତକୁ କେଉଁ ଦିଗ ଦେବ ତାହା ଦେଖିବାର କଥା। ଜଣେ ବ୍ୟବସାୟିକ ପରିବାରର ବ୍ୟବସାୟୀକୁ ବଞ୍ଚାଇବ ନା ନିଜ ରାଜନୀତିକ? ଏମିତି ସରକାରୀ କଳକୁ ବ୍ୟବହାର କରି ବିଜେଡ଼ି ଅମଳରେ ନବ ଦାସ ଅନେକ ପରିବାରକୁ ଛାରଖାର କରିଥିବା ଅଭିଯୋଗ ହୋଇଛି। ପରିବାରର ମୁଖ୍ୟ ତଥା ବିଜେଡ଼ି ରାଜନୀତିରେ ମନ୍ତ୍ରୀ ବା ଟାଣୁଆ ବିଧାୟକ ହୋଇଥିବା ନେତାଙ୍କ ପରିବାରକୁ ମଧ୍ୟ ଧ୍ୱଂସ କରାଯାଇଛି। କିଛି ପରିବାର ତ ସବୁଦିନ ଲାଗି ରାଜନୀତିକ ବାଉଣ୍ଡରୀରୁ ଏମିତି ବାହାରକୁ ଫୋପାଡ଼ି ହୋଇଛନ୍ତି ଯେ ତାଙ୍କର ପତ୍ତା ମିଳୁନାହିଁ। ଏହି କ୍ରମରେ ବାଲେଶ୍ୱରର ରଘୁନାଥ ମହାନ୍ତିଙ୍କ ନାଁ ମନେ ଥାଇପାରେ। ପୁଅ ବୋହୂଙ୍କ ମଧ୍ୟରେ ବିବାଦ କିପରି ତାଙ୍କୁ କ୍ଷମତାଚ୍ୟୁତ କରିଥିଲା ତାହା ଆପଣଙ୍କର ମନେ ଥାଇପାରେ। ଏହା ପୂର୍ବରୁ ବରିଷ୍ଠ ନେତା ଦାମୋଦର ରାଉତ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, କମଳା ଦାସ, ରାମକୃଷ୍ଣ ପଟ୍ଟନାୟକଙ୍କ ଭଳି ନେତାଙ୍କୁ ବିଜେଡ଼ି ପରିଚାଳନା ଗୋଷ୍ଠୀ ଠିକ୍ ସେମିତି ପଦାରେ ଫୋପାଡ଼ି ଦେଇଥିଲେ। କିଛି ପରିବାରର ପରବର୍ତ୍ତୀ ପିଢ଼ି ଫାଇଦା ପାଇଛନ୍ତି ସତ, କିନ୍ତୁ ଅନେକଙ୍କର ଚିହ୍ନବର୍ଣ୍ଣ ନାହିଁ। ଏଣୁ ଆଗକୁ ନବଙ୍କ ପରିବାରରେ କ'ଣ ହେବ, ଆଗକୁ ଏ ବିଷୟକୁ ଅଧିକ ଅନୁଶୀଳନ କରିବା ଆବଶ୍ୟକ। ଆଜି ପାଇଁ ପଲିଟିକାଲ ଭାଗବତରେ ଏତିକି। ନମସ୍କାର, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।